ଶାନ୍ତି ଦେଇପାରିଲାନି ଟଙ୍କା। କୋଟି କୋଟି ଟଙ୍କାକୁ ପାଦରେ ଏଡ଼ାଇ ଦେଲେ, ଆଧ୍ୟାତ୍ମିକ ମାର୍ଗରେ ଚାଲିଗଲେ। ବୈରାଗ୍ୟ, ସଂଯମତା ଏବଂ ଆଧ୍ୟାତ୍ମିକତାର ମାର୍ଗ ସେତେଟା ସହଜ ନୁହେଁ। ସନ୍ଥ ମୁନିଋଷିମାନେ ବର୍ଷ ବର୍ଷ ଧରି ସାଂସାରିକ ମୋହ ମାୟାକୁ ତୁଟାଇ ଏହି ମାର୍ଗର ପଥିକ ହେବାକୁ ପ୍ରୟାସ କରିଛନ୍ତି। କିନ୍ତୁ ବର୍ତ୍ତମାନର ଆଧୁନିକ ସମୟରେ ଏଭଳି ଚିନ୍ତାଧାରାକୁ ଆପଣାଇବା କାଠିକର ପାଠ। ହେଲେ ବାଗପତର ଜଣେ 30 ବର୍ଷୀୟ ଯୁବକ ବର୍ତ୍ତମାନ ଏହି ମାର୍ଗକୁ ଆପଣାଇଛନ୍ତି। ଖୁବ୍ କମ୍ ବୟସରୁ ହିଁ ସେ ଜୀବନ ତ୍ୟାଗର ପ୍ରକୃତ ଅର୍ଥ ଜାଣିପାରିଛନ୍ତି। କୋଟି କୋଟି ଟଙ୍କାର ପୋଷାକ ବ୍ୟବସାୟ, ଆଧୁନିକ ଜୀବନର ସମସ୍ତ ସୁବିଧା ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତକୁ ପଛରେ ପକାଇ ବାଗପତର ହର୍ଷିତ ଜୈନ ସଂଯମତା ଏବଂ ଆଧ୍ୟାତ୍ମିକ ସାଧନା ପଥ ଗ୍ରହଣ କରିଛନ୍ତି। ହର୍ଷିତଙ୍କ ଏହି ଆଧ୍ୟାତ୍ମିକ ଯାତ୍ରା କୋଭିଡ-19 ମହାମାରୀ ସମୟରେ ଆରମ୍ଭ ହୋଇଥିଲା। କୋଭିଡ-19 ମହାମାରୀ ସମୟରେ ବିଶ୍ୱର କ୍ଷଣସ୍ଥାୟିତାକୁ ନିକଟରୁ ଅନୁଭବ କରିବା ପରେ ହର୍ଷିତ ଦୀକ୍ଷା ନେବା ଏବଂ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଇଥିଲେ। ବାଗପତ୍ର ବାମନେଲି ଜୈନ ମନ୍ଦିରରେ ଆୟୋଜିତ ଏକ ତିଳକ ସମାରୋହରେ ହର୍ଷିତଙ୍କ ସହ ଅନ୍ୟ ଦୁଇ ଜଣ ଯୁବକ ଯୋଗ ଦେଇଥିଲେ, ଯେଉଁମାନେ ସାଂସାରିକ ଇଚ୍ଛାକୁ ପରିତ୍ୟାଗ କରି ଆଧ୍ୟାତ୍ମିକତାକୁ ଗ୍ରହଣ କଲେ। ହର୍ଷିତ ଜଣେ ଲକ୍ଷପତି। ତାଙ୍କର ପୋଷାକ ବ୍ୟବସାୟ କାରବାର ରହିଛି, କିନ୍ତୁ ବିଳାସପୂର୍ଣ୍ଣ ଜୀବନ ଛାଡ଼ି ସେ ଆଧ୍ୟାତ୍ମିକର ଜୀବନକୁ ଚୟନ କଲେ। ଏହି ମାର୍ଗରେ ହର୍ଷିତଙ୍କ ସହ ଉତ୍ତରାଖଣ୍ଡର ଛାତ୍ର ସମ୍ଭବ ଜୈନ ଏବଂ ହରିୟାଣାର ଶ୍ରେୟସ ଜୈନ ମଧ୍ୟ ଦୀକ୍ଷା ନେଇ ସାଂସାରିକ ଜୀବନର ପରିତ୍ୟାଗ କରିଛନ୍ତି। ଏହି ତିନି ଜଣ ଯୁବକଙ୍କ ପାଇଁ ଏକ ତିଳକ ସମାରୋହ ମଧ୍ୟ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟକ ସନ୍ନ୍ୟାସୀ, ଜୈନ ସମ୍ପ୍ରଦାୟର ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। ହର୍ଷିତଙ୍କ ପରିବାର କଥା ଯଦି କହିବା, ସେ ଘରର ସାନ ପୁଅ। ବାପା ସୁରେଶ ଜୈନ ଦିଲ୍ଲୀର ଜଣେ ପ୍ରମୁଖ ବୈଦ୍ୟୁତିକ ଉପକରଣ ବ୍ୟବସାୟୀ। ବଡ଼ ଭାଇ ସନମ ଜୈନ ଦିଲ୍ଲୀର ଜୈନ ହସ୍ପିଟାଲରେ ଡାକ୍ତର ଭାବେ କାମ କରନ୍ତି। ହର୍ଷିତ ପାଠପଢ଼ା ଶେଷ ହେବା ପରେ ଚାନ୍ଦିନୀ ଚୌକରେ ଏକ ବଡ଼ ପୋଷାକ ଦୋକାନ କରି ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟାପାରରେ ଲକ୍ଷ ଲକ୍ଷ ଟଙ୍କାର ଲାଭ ମଧ୍ୟ ହେଉଥିଲା। କିନ୍ତୁ ଅଚାନକ କୋଭିଡ-19 ମହାମାରୀ ସମୟରେ ଯେତେବେଳେ ପରିବାର ମଧ୍ୟରେ ଦୂରତା ବଢ଼ିଲା, ପରିବାର ସଦସ୍ୟ ପରସ୍ପରଠାରୁ ଦୂରେଇ ଗଲେ, ସେତେବେଳେ ହର୍ଷିତଙ୍କ ମନରେ ମନୁଷ୍ୟ ଶରୀରର କ୍ଷଣସ୍ଥାୟିତା ପ୍ରତି ସଚେତନତା ବଢ଼ିଲା। ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସଂଘର୍ଷ ଦେଖି ତାଙ୍କ ଭିତରେ ବିରକ୍ତ ଭାବ ସୃଷ୍ଟି ହେଲା ଏବଂ ସେ ଈଶ୍ୱରଙ୍କ ଶରଣ ନେବାକୁ ସଂକଳ୍ପ ନେଇଥିଲେ। ଗୁରୁଦେବଙ୍କଠାରୁ ପ୍ରେରଣା ନେଇ ସେ ସମସ୍ତ ସାଂସାରିକ ଇଚ୍ଛାକୁ ପରିତ୍ୟାଗ କରି ସଂଯମର ପଥ ଅନୁସରଣ କରିବାକୁ ସଂକଳ୍ପ ନେଇଥିଲେ। Bureau report, Kanak digital.